ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ମୋ ୱାଇଫ୍ କେମିତି ଚିକେନ୍ ବନାଉଛନ୍ତି, ଚାଲନ୍ତୁ ଦେଖିବା। ଆମେ ତାର ପ୍ରୋସେସ୍ ଦେଖିବା ଆଉ କେମିତି କ'ଣ ରୋଷେଇ ହେଉଛି, ତାର ପୁରା ସିଷ୍ଟମେଟିକ୍ ପ୍ରୋସେସ୍ କେମିତି କ'ଣ, ଲାଷ୍ଟରେ ଦେଖିବେ କେମିତି କ'ଣ ଆସୁଛି, ତାର କଷା କେମିତି ହେଉଛି, ତାକୁ ଚିକେନକୁ କେମିତି ଝୋଳ କରାହେଉଛି, ପୁରା ଆମେ ପ୍ରୋସେସ୍ ଆଜି ଦେଖେଇବୁ ଆପଣଙ୍କୁ।
ଦେଖନ୍ତୁ, ମୁଁ ଏଠି ଚିକେନକୁ ମ୍ୟାରିନେଟ୍ କରିକି ରଖିଛି। ଏଥିରେ ଗୋଟାଏ ଲେମ୍ବୁ, ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ, ଗରମ ମସଲା ଆଉ ସୋରିଷ ତେଲ ଏଥିରେ ପକେଇକି ଗୋଳେଇକି ରଖିଛି। ଏଥିରେ ଅଳ୍ପ, ମାନେ ଅଳ୍ପ ଭାଜିକି ଆଳୁଟାକୁ ରଖିଛି। ତ ଅଦା ରସୁଣ ପେଷ୍ଟ। ଏ ଦେଖନ୍ତୁ, ମୋର ପିଆଜ ହେଇ ଆସିଲାଣି। ଏବେ ମୁଁ ଲଙ୍କାଗୁଣ୍ଡ ପକାଇବି। ଏବେ ମୁଁ ଲଙ୍କାଗୁଣ୍ଡ ପକାଇ ସାରିଛି। ମୁଁ ପିଆଜ ପକାଇବା ପୂର୍ବରୁ କିଛି ଗୋଟା ଜିରା ପକାଇଥିଲି। 1 ସ୍ପୁନ୍ ଗୋଟା ଜିରା ମୁଁ ପକାଇଥିଲି। ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇବି। ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇ ସାରିଛି। ହାଫ୍ ସ୍ପୁନ୍ ହଳଦୀ ବି ପକାଇଛି। ଏବେ ମୁଁ ମସଲାଟାକୁ ଭଲ ଭାବରେ କଷିବି। ଏବେ ଦେଖନ୍ତୁ, ମସଲା ବି ମୋର ହେଇ ଆସିଲାଣି। ଦେଖନ୍ତୁ, ଏବେ ମୋର ପୁରା ମସଲା ରେଡ଼ି। ଏବେ ମୁଁ ଚିକେନ୍ ପକାଇବି। ଦେଖନ୍ତୁ, ମୁଁ ଏବେ ଚିକେନକୁ ପକାଇ ସାରିଛି। ଦେଖନ୍ତୁ, ଏବେ ମୁଁ ଭାଜିକି ରଖିଥିବା ଆଳୁକୁ ପକାଇଦେବି। ଏବେ ମୁଁ ଚିକେନ୍ ମସଲା ପକାଇଦେବି। ଏବେ ମୁଁ ଚିକେନକୁ ସିଝିବା ପାଇଁ କିଛି ସମୟ ଢାକୁଡ଼ିକି ଛାଡ଼ିଦେବି। ଦେଖନ୍ତୁ, ଏବେ ମୁଁ ଢାଙ୍କୁଣୀ କାଢ଼ି ଦେଇଛି। ଆଜି ମୁଁ ଚିକେନରେ ଟମାଟୋ ପକାଇ ନାହିଁ, କାହିଁକିନା ମୁଁ ଗୋଟେ ବଡ଼ ଲେମ୍ବୁ ପକାଇ ଦେଇଛି, ସେଥିପାଇଁ ଆଉ ଟମାଟୋ ପକାଇ ନାହିଁ। ଦେଖନ୍ତୁ, ଏବେ ମୋର ଚିକେନ୍ କଷା ହେଇଗଲାଣି। ଏବେ ମୁଁ କଷା କାଢ଼ିଦେବି। ଦେଖନ୍ତୁ, ଏବେ ମୋର ଚିକେନ୍ ପୁରା ରେଡ଼ି ହେଇଯାଇଛି।